ଟ୍ରକକୁ ଧକ୍କାଦେଲା ଟ୍ରକ ଡ୍ରାଇଭର ମୃତ। ଭାରସାମ୍ୟ ହରାଇଲା ଦୁର୍ଘଟଣାଗ୍ରସ୍ତ ଟ୍ରକ୍। ରାସ୍ତା କଡ଼ରେ ଛିଡ଼ା ହୋଇଥିବା ଏକ ଟ୍ରକକୁ ଧକ୍କା ଦେଲା ଆଇରନ୍ ବୋଝେଇ ଟ୍ରକ୍। ଡ୍ରାଇଭର ଘଟଣାସ୍ଥଳରେ ମୃତ। 20 ନମ୍ବର ଜାତୀୟ ରାଜପଥର ବେଲବାହାଳି କୁସେଇ ପୋଲ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଦୁର୍ଘଟଣା ପରେ ଖବର ପାଇ ଘସିପୁରା ପୋଲିସ ପହଞ୍ଚି ତଦନ୍ତ କରୁଛି। ଦୁର୍ଘଟଣାରେ ତୀବ୍ରତା ଏତେ ମାତ୍ରାରେ ଥିଲା ଯେ ଟ୍ରକ୍ କ୍ୟାବିନ୍ ଚାପି ହୋଇ ଡ୍ରାଇଭର ଫସି ରହିଥିଲା। ଅଗ୍ନିଶମ ବିଭାଗ କର୍ମଚାରୀ ଆସି ଗ୍ୟାସ୍ କଟର ସହାୟତାରେ ଡ୍ରାଇଭରକୁ ଉଦ୍ଧାର କରି ମେଡିକାଲରେ ପହଞ୍ଚାଇବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତ ଡ୍ରାଇଭର ହରିଚନ୍ଦନପୁର ଥାନା ଭଗାମୁଣ୍ଡା ଗାଁର ରଞ୍ଜନ କୁମାର ମହାନ୍ତ ହୋଇଥିବା ଜଣାପଡ଼ିଛି। ପୋଲିସ ଏହି ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଏନ୍ଏଚ୍ଆଇର ଅବହେଳା ଯୋଗୁଁ ପ୍ରତିଦିନ ଘଟୁଛି ଏଭଳି ଦୁର୍ଘଟଣା ଏବଂ ଯାଉଛି ଲୋକଙ୍କ ଜୀବନ। ଶାଳପଡ଼ା ବେଲବାହାଳି ପର୍ଯ୍ୟନ୍ତ ଷ୍ଟପ୍ ବୋର୍ଡ ଏବଂ ଟ୍ରାଫିକ୍ ବ୍ୟବସ୍ଥା କରିବା ପାଇଁ ସାଧାରଣ ଦାବି ହେଉଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଉଦ୍ଧବ ଓଝା। ଆଜ୍ଞା, ଦୁର୍ଘଟଣା କ'ଣ ଏଇଟା ତ ସବୁବେଳେ ଏମିତି ଘଟୁଛି। NHAI total ଆର କିଛି ବ୍ୟବସ୍ଥା କରୁନି। ଲୋକମାନେ ଭାରି ହଇରାଣ ହେଉଛନ୍ତି ଏବଂ ସବୁବେଳେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ଏଇ ବିଗତ ଦିନରେ 4-6 ଦିନ ପୂର୍ବରୁ ଆମର କଲେଜ ଛୁଆ ବି, ଝିଅ ଛୁଆ ଆକ୍ସିଡେଣ୍ଟ 2 ଜଣ ମରିଯାଇଛନ୍ତି। ଆଉ ଏଇ ଯେଉଁ ଗାଡ଼ି ବର୍ତ୍ତମାନ ଦୁର୍ଘଟଣା, ଡ୍ରାଇଭରଟି ମରିଗଲା, ବହୁତ ଦୁଃଖଦାୟକ। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ ଯେ NHAIର କିଛି ବ୍ୟବସ୍ଥା କରନ୍ତୁ, କେମିତି ଆଗାମୀ ଦିନରେ ଏମିତି ଦୁର୍ଘଟଣା ଆଉ ନ ହେଉ। ହଁ, ଟ୍ରାଫିକ୍ ବ୍ୟବସ୍ଥା ପ୍ଲସ୍ ଷ୍ଟପିଂ ୱାର୍ଡ଼ର ବ୍ୟବସ୍ଥା ପୁରା କରାଯାଉ। କିଛି ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ କରାଯାଇନି, ତାଦ୍ୱାରା ବହୁତ ଦୁର୍ଘଟଣା ବି ଘଟି ଚାଲିଛି।
NHAIର NHAI 20 number ରାଜପଥ ଉପରେ କୌଣସି ନିଘା ଦୃଷ୍ଟି ନାହିଁ। ପ୍ରଶାସନର କି NHର କାହାର ନିଘା ଦୃଷ୍ଟି ନାହିଁ। ଏ ବେଲବାହାଳି ଛକ ଉପରେ ଏଇଠି 3-4 ଆକ୍ସିଡେଣ୍ଟ ହେଲାଣି, 3-4 ମଲେଣି। ରିସେଣ୍ଟ 15 ଦିନ ତଳେ 2ଟା ଝିଅ ମରିଯାଇଛନ୍ତି। ପୁଣି ଗୋଟେ ଗାଡ଼ି ପଲଟିଛି, ତାପରେ ଆଉ ଗୋଟେ ଗାଡ଼ି ଆସିକି ମାଡ଼ ହେଉଛି। ଯଦି ଟ୍ରାଫିକ୍ କଣ୍ଟ୍ରୋଲ ଥାନ୍ତା, ତାହେଲେ ଏତେ ଅସୁବିଧାଟା ହେଇନଥାନ୍ତା। ସେ ଡ୍ରାଇଭର ବି ମୃତ୍ୟୁବରଣ କରିଛି। ତାପରେ ଇଏ ଯିବା ଇଏ ଯେଉଁ ଯାତାୟାତ ରାସ୍ତାଟା ବହୁତ ଜନଗହଳି ରାସ୍ତା ଉପରେ କଣ୍ଟ୍ରୋଲ କାହାର ନାହିଁ। ତାକୁ ପ୍ରଶାସନ ଟିକେ ଗୁରୁତ୍ୱ ଦେବା ଦରକାର। ଆଉ ଇଏ NH 20 ଟିକେ ଗୁରୁତ୍ୱ ଦେବା ଦରକାର। ଏ ଟ୍ରାଫିକ୍ ତିଆରି କରିଥିଲା, ଏ ଯେଉଁ କଣ୍ଟ୍ରୋଲ ବାଇପାସ୍ କରିଥିଲା, ଯେଉଁ ଟ୍ରାଫିକ୍ କରିଥିଲା, ଆଜି ପର୍ଯ୍ୟନ୍ତ ତାକୁ କମ୍ପ୍ଲିଟ୍ କଲା ନାହିଁ। ମୋ ଜିଲ୍ଲା ପରିଷଦ ପିରିୟଡ଼ରେ ମୁଁ ତାକୁ କହିକି ଏତିକି କରେଇଥିଲି, ତଥାପି ଆଉ କଲା ନାହିଁ। ଏପଟରେ କରିନାହାନ୍ତି, ସେପଟରେ କରିନାହାନ୍ତି, ସେତିକିରୁ ସେ ଛାଡ଼ି ଦେଇଛନ୍ତି। ବେଳେ ସେ ତ ମିଥ୍ୟା ପ୍ରତିଶ୍ରୁତି ଆରମ୍ଭରୁ ଦେଇ ଆସୁଛି, ଆଜି କ'ଣ ନୂଆ ଦେବ କିଛି? କିଛି ଏଟାର ଶୀଘ୍ର ୟାର ତୁରନ୍ତ ବ୍ୟବସ୍ଥା କରନ୍ତୁ, ନହେଲେ ବହୁତ ଜନଜୀବନ କ୍ଷୟକ୍ଷତି ହେବ।
ଆମ ବେଳବାହାଳି ଗାଁ ଲୋକ।